ନମସ୍କାର, welcome to my Study Point channel. ଆପଣମାନେ ଜାଣିଛନ୍ତି, ବିଗତ ଦିନମାନଙ୍କରେ ଯେଉଁ ବଡ଼ ଧରଣର ଷ୍ଟ୍ରାଇକ୍ ହୋଇଥିଲା, ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଲୋୟାର ପିଏମ୍ଜିକୁ। ଗଭର୍ଣ୍ଣମେଣ୍ଟ 16ରୁ 20 ତାରିଖ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ ବା ଗୋଟେ ହାଇପାୱାର କମିଟି ମାଧ୍ୟମରେ ଶିକ୍ଷକଙ୍କର ବିଭିନ୍ନ ସମସ୍ୟାକୁ, ଏଲିମେଣ୍ଟାରୀ ବିଭାଗରେ ଥିବା ସମସ୍ତ ଶିକ୍ଷକଙ୍କର ସମସ୍ୟାକୁ ଗ୍ରହଣ କରି ତାକୁ ସମାଧାନର ପନ୍ଥା କାଢ଼ିବେ ବା ବାଟ ବାହାର କରିବେ। ଇଏ ଥିଲା ଗୁରୁତ୍ୱପୂର୍ଣ୍ଣ କଥା। ୟା ପୂର୍ବରୁ ଆମର ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଡେଲିଗେଟ୍ ଟିମ୍ ମାନେ ବାରମ୍ବାର ଯାଇ ପ୍ରଶାସନକୁ ଭେଟିଥିଲେ। ତ ଆପଣମାନେ ଜାଣିଛନ୍ତି, ସେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ବା ଗୋଟେ ଘୋଷଣା କରିଥିଲେ ଯେ ଆମେ 21/12/2022ରେ ବସିବା, ଗୋଟେ ହାଇପାୱାର କମିଟି ବସିବ। ତ ଆଜିର ଭିଡ଼ିଓ ସେଇ ହାଇପାୱାର କମିଟିକୁ ଧରି। ଆପଣ ଜାଣିଛନ୍ତି, 21/12/2022ର 6:30ରେ ଏକ ହାଇପାୱାର କମିଟି ବସିଛି। ଏଇ ହାଇପାୱାର କମିଟିରେ ଯେଉଁ ପ୍ରେସ୍ ବିବୃତ୍ତି ଦିଆଯାଇଛି, ଯେଉଁଟାକି ସୂଚନା ଲୋକ ସମ୍ପର୍କ ବିଭାଗ। ଦେଖନ୍ତୁ, ଦେଖିବା କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଦେଖିବା। ଭୁବନେଶ୍ୱର, 21/12/2022। ଓଡ଼ିଶାର ସରକାରୀ ପ୍ରାଥମିକ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ବିଭିନ୍ନ ବର୍ଗର ଶିକ୍ଷକମାନଙ୍କର କେତେକ ଦାବି ସମ୍ପର୍କରେ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଦେଖନ୍ତୁ, ଏଥିରେ ଅଧ୍ୟକ୍ଷତା କରିଥିଲେ, ଆପଣ ଜାଣିଛନ୍ତି କିଏ ଅଧ୍ୟକ୍ଷତା କରିଥିଲେ? ମୁଖ୍ୟ ଶାସନ ସଚିବ ଏହାକୁ ଅଧ୍ୟକ୍ଷତା କରିଛନ୍ତି। ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଏହି ଉଚ୍ଚସ୍ତରୀୟ ବା ହାଇପାୱାର କମିଟି ବସିଥିଲା। ଉକ୍ତ ବୈଠକରେ ଉନ୍ନୟନ କମିଶନର ଥିଲେ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଥିଲେ, ପ୍ରମୁଖ ଶାସନ ସଚିବ, ଅର୍ଥ ବିଭାଗର ପ୍ରମୁଖ ସଚିବ, ସାଧାରଣ ପ୍ରଶାସନ ବିଭାଗ, ସାଧାରଣ ଅଭିଯୋଗ ବିଭାଗ କମିଶନର ତଥା ଶାସନ ସଚିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏଇ ସମସ୍ତ ପ୍ରଶାସନିକ ଅଧିକାରୀ ବା ବ୍ୟୁରୋକ୍ରାଟ ମାନେ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଉକ୍ତ ସମୀକ୍ଷା ବୈଠକରେ ଶିକ୍ଷକମାନଙ୍କର ବିଭିନ୍ନ ଦାବି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଦେଖନ୍ତୁ, ସେମାନଙ୍କର ଯେଉଁ ଶିକ୍ଷକମାନେ ବିଭିନ୍ନ ମେମୋରାଣ୍ଡମ୍ ଦେଇଛନ୍ତି ବା ବିଭିନ୍ନ ଦାବି ପତ୍ର ଦେଇଛନ୍ତି, ଦାବି ପ୍ରସ୍ତାବ ଦେଇଛନ୍ତି, ତାକୁ ଗୋଟେ ପରେ ଗୋଟେ ସବୁ ଆଲୋଚନା କରାଯାଇଥିଲା। ତା ଭିତରେ ଆପଣ ଜାଣିଛନ୍ତି, ଯେଉଁ ଗ୍ରେଡ଼୍ ପେ 2800 4200 କଥା ରହିଛି। ତା ସଙ୍ଗେ ସଙ୍ଗେ ଆପଣ ଜାଣିଛନ୍ତି ଯେଉଁ ରହିଛି ଆପଣଙ୍କ ଓଲ୍ଡ ପେନ୍ସନ୍ କଥା, ତା ସଙ୍ଗେ ସଙ୍ଗେ 6 ବର୍ଷର ଛଅଟି ଇନକ୍ରିମେଣ୍ଟ ଉପରେ ତାକୁ ଚାକିରି କାଳରେ ଗ୍ରହଣ କରାଯାଉ। ତା ପରବର୍ତ୍ତୀ ସମୟର ଆଉ ଶିକ୍ଷକମାନେ ବିଭିନ୍ନ ଛୋଟମୋଟ ସମସ୍ୟା ଭୋଗ କରୁଛନ୍ତି, ସେ ସମସ୍ୟା ଉପରେ ମଧ୍ୟ ଆଲୋଚନା ହେଇଥିଲା। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ଏହି ପ୍ରସଙ୍ଗରେ ଅତି ଶୀଘ୍ର ସମ୍ପୃକ୍ତ ଶିକ୍ଷକ ସଂଘର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରାଯାଇ ଦାବିଗୁଡ଼ିକ ସଂକ୍ରାନ୍ତରେ ଆବଶ୍ୟକ ପ୍ରସ୍ତାବ ସରକାରଙ୍କ ନିକଟରେ ପେଶ କରିବାକୁ ନିଷ୍ପତ୍ତି ନିଆଗଲା। ଦେଖନ୍ତୁ, ଏଥିରେ କ'ଣ କରାଗଲା? ଏହି ପ୍ରସଙ୍ଗରେ ଅତି ଶୀଘ୍ର ସମ୍ପୃକ୍ତ ଶିକ୍ଷକ ସଂଘର କର୍ମକର୍ତ୍ତା ସହିତ ଆଲୋଚନା କରାଯାଇକି, ଅର୍ଥାତ୍ ଏ ବିଷୟରେ ସରକାର ଯେଉଁ ପ୍ରଶାସନିକ ଅଧିକାରୀମାନେ ଏହାକୁ ଗ୍ରହଣ କଲେ, ଏହାକୁ ଗ୍ରହଣ କରିକି ସେମାନେ ୟା ଉପରେ ଆଲୋଚନା କରି ତର୍ଜମା କଲେ ଏବଂ ଏ ଦାବି ଗୁଡ଼ିକୁ ଗ୍ରହଣ କରିକି ଗୁଡ଼ିକ ସଂକ୍ରାନ୍ତରେ ଆବଶ୍ୟକ ପ୍ରସ୍ତାବ ସରକାରଙ୍କ ନିକଟରେ ପେଶ କରିବାକୁ ନିଷ୍ପତ୍ତି। ଦେଖନ୍ତୁ, ଆପଣଙ୍କ ମନରେ ବିଭିନ୍ନ ପ୍ରଶ୍ନ ଆସୁଥିବ ଯେ ଇ ତ ସରକାର, ଆଉ କିଏ ସରକାର ରହିଲେ ନାହିଁ। ପ୍ରଶାସନ ଅଧିକାରୀଙ୍କ ସଙ୍ଗେ ସଙ୍ଗେ ଚିଫ୍ ମିନିଷ୍ଟର ସହିତ, ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କ ସହିତ ଆଲୋଚନା କରି କ'ଣ କିଛି ଗୋଟେ ନିର୍ଯାସ ବାହାର କରି ଡେଲିଗେଟ୍ ଟିମ୍ ଯେଉଁ ଅଛନ୍ତି ପ୍ରାଥମିକ ଶିକ୍ଷକ ସଂଘ, ସେମାନଙ୍କୁ ଡାକି ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଆଉ କେଉଁଟା ଗ୍ରହଣ କରାଯିବ, ଆଉ କେଉଁଟିକୁ ଛଡ଼ାଯିବ ବା କେଉଁଟା ଗ୍ରହଣ କରିବେ ନାହିଁ ବା ସେତିକି ଟଙ୍କା ଅର୍ଥ, ଗୁରୁତ୍ୱପୂର୍ଣ୍ଣ ଅର୍ଥ ସରକାର ଖର୍ଚ୍ଚ କରିପାରିବେ ନାହିଁ, ୟା ଉପରେ ଗୁଡ଼ାଏ କଥା ରହିଛି। ସରକାର ଆଜି ହାଇପାୱାର କମିଟିରେ ଏଇସବୁ ଡିସିସନ୍ ହେଲା, ଏଇସବୁ ଗ୍ରହଣ କଲା, ଗ୍ରହଣ କରି ସରକାରଙ୍କୁ ଅବଗତ କରିବ, ଯାହାଫଳରେ ସରକାର ହୁଏତ ଆଗାମୀ ଦିନରେ ଆମର ଏ ଦାବି ମାନି ନେଇପାରନ୍ତି। ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟର ସହକାରେ ରୁହନ୍ତୁ, ଯେତେ ପର୍ଯ୍ୟନ୍ତ ଆମର ଦାବି କାର୍ଯ୍ୟକାରୀ ହେଇନାହିଁ, ଦାବି ପୂରଣ ହେଇନାହିଁ, ଆପଣ କେବେ ହଲନ୍ତୁ ନାହିଁ, ଧୈର୍ଯ୍ୟଚ୍ୟୁତ ହୁଅନ୍ତୁ ନାହିଁ। ଦରକାର ପଡ଼ିଲେ ଜାନୁଆରୀ 22 ଗଲା, ସରି, ଜାନୁଆରୀ 23 ଆସୁଛି, 2022 ପଳେଇଲା। 2022ରେ ତ ଆମେ ଏମିତି ଶେଷ ମୁହୂର୍ତ୍ତରେ ଷ୍ଟ୍ରାଇକ୍ କରିଥିଲୁ ବା ଧାରଣା ଦେଇଥିଲୁ ବା ସଂଗ୍ରାମ କରିଥିଲୁ। ଏ ସଂଗ୍ରାମ ଜାରି ରହିବ। 2023ରେ ଆମେ ନିଶ୍ଚିତ ସୁଫଳ ପାଇବା। ଦରକାର ପଡ଼ିଲେ ମାସ୍ ଲିଭ୍ କରାଯିବ। ସମସ୍ତ ଶିକ୍ଷକ ବନ୍ଧୁମାନେ ବିଭିନ୍ନ ଗ୍ରୁପରେ ମେସେଜ୍ ଦେଉଛନ୍ତି ଯେ କି ମାସ୍ ଲିଭ୍। ତେଣୁ ଆପଣମାନେ ନିଜ ନିଜକୁ ଭାବନ୍ତୁ କ'ଣ କରିବେ। ଯେତିକି ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି, ମାସ୍ ଲିଭ୍ ପାଇଁ ଆପଣ ରାଜି ହୁଅନ୍ତୁ। ଯଦି ସରକାର ଆମ କଥା ନ ମାନୁଛି, 2023ରେ ଆମେ ସରକାରଙ୍କୁ ଯେଉଁ ଡାଇଲଗ୍ ଆପଣ ରାଜରାସ୍ତାରେ ମାରୁଥିଲେ, ଦେଖେଇଦେବା, ହଲେଇ ଦେବା ଆଉ ଝୁଲେଇ ଦେବା, 2023ରେ ଆପଣମାନେ ଦେଖି କିଛି ଦିଅନ୍ତୁ ସରକାରଙ୍କୁ। ଏଇଟା ହେଉଛି ମୋର ଅନୁରୋଧ। ସର୍ବଶେଷରେ ଆପଣମାନଙ୍କୁ 2022 ପାଇଁ ବିଦାୟ ଜଣାଇ 2023କୁ welcome କରି ଆପଣଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍ ଜଣାଇ ରହୁଛି। ମୋ ଚ୍ୟାନେଲ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଥରେ ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।